ନା, ଏଇଟା ତ ନିଶ୍ଚିନ୍ତ ଭାବରେ ଯେଉଁଟା ପଚାରିଲେ ଏଇଟା ପୁରା ଟ୍ରୁ ଫ୍ୟାକ୍ଟ। କାରଣ ବର୍ତ୍ତମାନ ଯେହେତୁ ଷଷ୍ଠ ଥର ପାଇଁ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ରେ ବିଜେଡ଼ି ପାଇବାଟା ଥୟ। ଯାହା ଆମେ ଗୋଟେ ଅନୁଭବ କରିଛୁ, ବିଜେଡ଼ି ପାଇବାଟା ଥୟ। କାରଣ ସେ ବିଜେଡ଼ି ସେମିତି କାମ କରିଛି, ଲୋକଙ୍କ ମନ ଭିତରେ, ମାନେ ଶରୀର ଭିତରେ ପଶିଯାଇଛି। ଯେହେତୁ ନବୀନକି ଯଦି କିଏ ଭଲ ପାଉନଥିବ ସେ କଥା ମୁଁ କହୁନି, କିନ୍ତୁ ବିଜେଡ଼ିକି ଭଲ ପାଉଛନ୍ତି। କଥାଟା କ'ଣ ବୁଝିପାରିଲେ କି? ସେଇ ହିସାବରେ ପବ୍ଲିକ୍ ଭୋଟ ଦେବେ ନିଶ୍ଚିନ୍ତ ଭାବରେ। ଆଉ ଭଲ କାମ ବି ବିଜେଡ଼ି ସରକାର କରିଛି, ସେ କଥା କେବେ ଆମେ ମନା କରିପାରିବାନି। ବହୁତ କାମ କରିଛି। ଯେଉଁ ସ୍ୱାସ୍ଥ୍ୟ ଯୋଜନା କହିଲେ, କେତେ ଗରିବ ଶ୍ରେଣୀର ଲୋକ ଉପକୃତ ହେଇଛନ୍ତି ଏ ସ୍ୱାସ୍ଥ୍ୟ ଯୋଜନାରେ। ଗୋଟା 5 ଲକ୍ଷ ଟଙ୍କା ଏଇଟା ଇଜି ନୁହେଁ, ଜଣଙ୍କର ଦେହ ଅସୁସ୍ଥ ହେଇଗଲେ ହଠାତ୍। ତେଣୁକରି ବହୁତ ଲୋକ ତା ଦେହରେ ସାମିଲ ଅଛନ୍ତି, ବିଶେଷ କରି ମହିଳାମାନେ ବେଶୀ ଉପକୃତ ହେଇଛନ୍ତି। ସେଥିପାଇଁ ବିଜେଡ଼ି ପାଇବାଟା ଆମେ ଯାହା ଆଶା କରୁଛୁ, ବିଜେଡ଼ି ନିଶ୍ଚିନ୍ତ ଭାବରେ ଆସିବ। ହଁ, ନିଶ୍ଚିନ୍ତ ଭାବରେ। ଢାଲ ମାନେ ସେଇଟା ତ ପୁରା ରାଇଟ୍ ସାଇଡ଼୍ରେ ମିଶନ ଶକ୍ତି ତାଙ୍କର। ଆଉ ଯେଉଁ 5T ଗୋଟା ଗଢ଼ିଥିଲେ, ସେଇଟା ତାଙ୍କର ପୁରା ମେନ୍ ଏମ୍ ଥିଲା ତାଙ୍କର କ'ଣ, ଗୋଟେ 5T ଯୋଜନା କରିକି ଲୋକମାନଙ୍କ ଭିତରକୁ ପଶିବା ପାଇଁ। ଲୋକମାନେ ଯେଉଁ ତଳେ ରହିଛନ୍ତି, ସେମାନେ କିଛି ପ୍ରକାର ଉପକୃତ ପାଇପାରୁନାହାନ୍ତି। ବିଜୁଳି ହେଲା କି ରାସ୍ତା ହେଲା କି ଯେକୌଣସି ଜିନିଷ ଗୋଟେ ଡାଇରେକ୍ଟଲି ହେଇପାରୁନି। ଏଇ ଯେଉଁ 5T କରିକି ତାଙ୍କ ଭିତରକୁ ସିଧାସଳଖ ପଶିଲେ, ସେଇଟା ଗୋଟା ମାନେ ଏମ୍, ମାନେ ମୁଖ୍ୟ ତାଙ୍କର ଗୋଟେ ଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ବ୍ୟବସ୍ଥାରେ ଥିଲା, ଆମେ ସେଇ ପାଖରେ ରହୁଛୁ ବି, ଆଉ କହିବି ହେବନି, ପୁରା ଚେଞ୍ଜ ହେଇଯାଇଛି ଯେ ଗୋଟା ମାନେ ଇଣ୍ଟରନ୍ୟାସନାଲ୍ ଭଳିଆ ଲାଗୁଛି ସେ ଜାଗାକୁ ଗଲେ। ଆଉ ଶ୍ରୀମନ୍ଦିର କଥା କ'ଣ କହିବା, ଭଗବାନଙ୍କ ଜାଗା ଯେମିତି ହେଇଛି ତ ପୁରା ରେକର୍ଡ଼ ସୃଷ୍ଟି କରିଛି। ତାପରେ ଆହୁରି ବି ମାନେ ଅନେକ ଜାଗା ଅଛି ଯେଉଁଗୁଡ଼ା ଚେଞ୍ଜେସ୍ ହେଇଛି। ଆମର ତାରାତାରିଣୀ ହେଲା ଯେଉଁ ଗଞ୍ଜାମର, ସେ ବି ସେମିତି ଡେଭଲପ୍ ହେଇଯାଇଛି। ଯେଉଁ ଆପଣ ଯେଉଁ କହିଲେ ଇଏ ସମ୍ବଲପୁର ଯେଉଁ ମାଆଙ୍କ ଯେଉଁ ମନ୍ଦିର, ସେ ବି ସେମିତି ଡେଭଲପ୍ ହେଇଛି। ଯେଉଁ ଯେକୌଣସି ଗୋଟେ ଟୁରିଜିମ୍ ସେଣ୍ଟରକୁ ବହୁତ ଡେଭଲପ୍ କରିଛି ବିଜେଡ଼ି ସରକାର ଆସିଲା ପରେ। ଏଗୁଡ଼ା ସବୁ ଆମମାନଙ୍କ ପାଇଁ ବହୁତ ଭଲ, ଯେହେତୁ ଆମର ଡେଭଲପ୍ ହେବା ସାଙ୍ଗରେ ଆମ ଓଡ଼ିଶାରେ ବି ଡେଭଲପ୍ ହେଉଛି। ଏଇଆକୁ ଦେଖିକି ଇମ୍ପ୍ରେସ୍ ହେଉଛନ୍ତି ମାନେ ପବ୍ଲିକ୍ ମାନେ। ଆଉ ନିଶ୍ଚିନ୍ତ ଭାବରେ ଏଇଟା ଅବଶ୍ୟ ଟିକେ ଆଗରୁ କରିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଇଲେକ୍ସନ୍ ପାଖାପାଖି ହେଲାଣି, ଡିକ୍ଲେୟାର ଦେଲେ ଚଳିବ। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ 100 ୟୁନିଟ୍ ଫ୍ରି ମାନେ ଏତେ ଇଜି ଜିନିଷ ନୁହେଁ। କେତେ ଗରିବ ଶ୍ରେଣୀର ଲୋକ ଅଛନ୍ତି। ବର୍ତ୍ତମାନ ପାଖାପାଖି 5 ଟଙ୍କା 50ରୁ 6 ଟଙ୍କା ହେଇଗଲାଣି, ମାନେ 100 ପର ୟୁନିଟ୍। ଗୋଟେ 500 ଟଙ୍କା ପ୍ରତି ମାସରେ ଜଣକୁ ଗୋଟେ ବିଜୁଳି ଫ୍ରି କରାଇବ, ଏଟା ଇଜି ଜିନିଷ ନୁହେଁ। ଯାହା ହଉ, ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ମାନେ ସମସ୍ତଙ୍କ ପାଇଁ। ଆଉ ଯେଉଁ ଛୋଟ ମୋଟ ଯେଉଁ ଆପଣ ଯେଉଁ କହିଲେ, ସେଗୁଡ଼ାକ ପାଇଁ ବି ବହୁତ ମାନେ ହେଲ୍ପ ପବ୍ଲିକଙ୍କ ପାଇଁ, ମାନେ ଲୋକମାନଙ୍କ ପାଇଁ ଏଇଟା ବିଜେଡ଼ିର ଗୋଟା ପ୍ଲସ୍ ପଏଣ୍ଟ। ନିଶ୍ଚିନ୍ତ ଭାବରେ ଏଇଟା ଇମ୍ପାକ୍ଟ ପକାଇବ 100%। ବର୍ତ୍ତମାନ କାଟି ଦେଇଛନ୍ତି ଅଲରେଡ଼ି। ଜ୍ୟୋତି ବସୁ ଯେଉଁ ଅଛନ୍ତି ରେକର୍ଡ଼ କାଟିବା ପାଇଁ, ମାନେ ଯେଉଁ ଷଷ୍ଠ ଥର ପାଇଁ କଥା କହୁଛନ୍ତି, ସେ ତ ରେକର୍ଡ଼ କାଟିବେ। ନମ୍ବର 1 ମୁଖ୍ୟମନ୍ତ୍ରୀ ଉପରେ ତ ସେ ତ ରେକର୍ଡ଼ କାଟି ଦେଇଛନ୍ତି, ଆଉ ତ ନାହିଁ ନା। ଆଉ ଷଷ୍ଠ ଥର ହେଲେ ତ ଆଉ ତା ଉପରକୁ ପଳେଇଯିବେ ସେ ନିଶ୍ଚିନ୍ତ ଭାବରେ। କ'ଣ କଥା ବୁଝିପାରିଲେ କି? ଇତିହାସ ରହିଯାଇଛି ଅଲରେଡ଼ି, ନ ରହିଛି ନୁହଁ, ଅଲରେଡ଼ି ରହିସାରିଛି ତାଙ୍କର। ଆଉ ଷଷ୍ଠ ଥର ହେଇଗଲା ତ ସେଇଟା ପୁରା ମାନେ ସବୁଠାରୁ ଅଧିକ ଟର୍ମ ମୁଖ୍ୟମନ୍ତ୍ରୀ ଭାବରେ ରହିଗଲା।
ସେ ଆସନ୍ତୁ, ନବୀନ ପଟ୍ଟନାୟକ ଆସନ୍ତୁ, ଆଉ କିଏ ଆସିବା କ'ଣ ଦରକାର? ସେ ତ ଆମକୁ ସାହାଯ୍ୟ କରୁଛନ୍ତି 25-30 ବର୍ଷ ହେଲା, ଆଉ ବି ଆସନ୍ତୁ, ଆଉ 10 ବର୍ଷ ରହନ୍ତୁ, କିଛି କଥା ନାହିଁ। କାମ କରୁଛନ୍ତି ବୋଲି ତ ଆମ ମାଇ ଝିଅ ପିଲା ଆମେ ଘରେ ମାଡ଼ ଖାଉଥିଲୁ, ଗାଳି ଖାଉଥିଲୁ, ସହୁଥିଲୁ, ସବୁ କରୁଥିଲୁ। ବାହାର ରାସ୍ତାରେ ଆସି ବେପାର ବାଣିଜ୍ୟ କରି ଖାଇ ଅସ କରି ପିନ୍ଧିଲୁ, ଖାଇଲୁ, ଲଗେଇଲୁ ତାଙ୍କରି ପାଇଁ କେବଳ। ଆଉ ସବୁ ତ ଦେଲେ ଆମକୁ, ଆଉ କ'ଣ ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ଜୋତା ଦେଲେ, ଛତା ଦେଲେ, ସବୁ ତ ଦେଲେ, ଆଉ କ'ଣ ଦେବେ?